ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ, ଜବାହରଲାଲ ନେହେରୁ, ତାଙ୍କର ସରକାରୀ ବାସଭବନ ତ୍ରିମୂର୍ତ୍ତି ଭବନକୁ ଜାତି ଉଦ୍ଦେଶ୍ୟରେ ସମର୍ପଣ କରିଦେଇଥିଲେ। ପରବର୍ତ୍ତୀ କାଳରେ ତାଙ୍କର ମୃତ୍ୟୁ ପରେ କେନ୍ଦ୍ର ସରକାର ତ୍ରିମୂର୍ତ୍ତି ଭବନକୁ ନେହେରୁ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ସମିତି ଭାବରେ ଘୋଷଣା କରିଥିଲେ। ତାକୁ ବର୍ତ୍ତମାନ ନରେନ୍ଦ୍ର ମୋଦି ପରିବର୍ତ୍ତନ କରି ନେହେରୁଙ୍କ ନାଁକୁ ବଦଳରେ ସେଠୁ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ କରୁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ କଥା, କାରଣ ଐତିହ୍ୟ ପୁରୁଷମାନଙ୍କୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ସେଇ ନରେନ୍ଦ୍ର ମୋଦି ଯେତେବେଳେ ସର୍ଦ୍ଦାର ପଟେଲ ଯେମିତି ଜଣେ ଐତିହ୍ୟ ପୁରୁଷ ଓଡ଼ିଶା ଭାରତବର୍ଷ ରାଜନୀତିରେ, ସେମିତି ନେହେରୁ ମଧ୍ୟ ଜଣେ ଐତିହ୍ୟ ପୁରୁଷ। ସେ ଯେତେବେଳେ ବଲ୍ଲଭଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରିକି ସେଠି ଷ୍ଟାଚୁ ତିଆରି କରୁଛନ୍ତି, କାରଣ ତାଙ୍କ ଘର ଗୁଜୁରାଟ ବୋଲି, ଏଠି ନେହେରୁଙ୍କର ନାଁକୁ ବଦଳେଇକରି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ କରୁଛନ୍ତି, ନେହେରୁଙ୍କ ନାଁ ବଦଳାଉଛନ୍ତି। ଇଏ ଅତ୍ୟନ୍ତ ପରିତାପର ବିଷୟ ଏବଂ ହୀନମନ୍ୟତାର ପରିଚାୟକ ବୋଲି କହିବାକୁ ହେବ।